ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ପକ୍କାଘର ଲାଗି ପାରିବନି ବିଜୁ ପକ୍କାଘର ଲୋଗୋ। ବିଜୁ ପକ୍କାଘର ଯୋଜନା ଲୋଗୋ ନ ଲଗାଇବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଗ୍ରାମୀଣ ବିକାଶ ସଚିବଙ୍କର ଚିଠି। ବିଜୁ ପକ୍କାଘର ଯୋଜନାରେ ଲୋଗୋକୁ ପୂର୍ବରୁ ବିରୋଧ କରିଆସୁଥିଲା ବିଜେପି। ଚାଲିପାରିଲାନି ପ୍ରଶ୍ନକାଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କାଘର ଲୋଗୋ ପ୍ରସଙ୍ଗରେ ଚଞ୍ଚକତାର ଅଭିଯୋଗ ଆଣି ବିଜେପିର ହଟ୍ଟଗୋଳ। ବିଜେଡି କହିଲା, ଫଳକକୁ ନେଇ ରାଜନୀତି ଠିକ୍ ନୁହେଁ। ବିଜୁଳି ଦର ବୃଦ୍ଧି ପ୍ରସଙ୍ଗରେ କଂଗ୍ରେସ ସଦସ୍ୟଙ୍କର ହୋହଲ୍ଲା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ଓଡ଼ିଶା। ସକାଳେ 10ଟାରୁ ଘରୁ ବାହାରିବା ମୁସ୍କିଲ। ଝାଞ୍ଜି ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଆସନ୍ତାକାଲି ଯାଏଁ ପାଣିପାଗ ବିଭାଗର ହିଟ୍ୱେଭ୍ ୱାର୍ଣ୍ଣିଂ। କାଲି ରେକର୍ଡ 44.6 ଡିଗ୍ରୀରେ ସିଝିଥିଲା ବାରିପଦା। ଶିମିଳିପାଳ ଅଭୟାରଣ୍ୟରେ ପୁଣି ଲାଗିଛି ନିଆଁ। ଦକ୍ଷିଣ ଡିଭିଜନର 47ଟି ସ୍ଥାନରେ ନିଆଁ ଲାଗିଥିବା ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହୋଇଥିବା ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକଙ୍କର ସୂଚନା। ସେଭଳି ନୀଳଗିରିର କୁଲଧିଆ ଅଭୟାରଣ୍ୟର ବିଷ୍ଣୁପୁର ପାହାଡ଼ରେ 10ରୁ ଅଧିକ ସ୍ଥାନରେ ଲାଗିଛି ନିଆଁ। ଦେଶରେ ବଢ଼ିଲା କରୋନା ସଂକ୍ରମିତ ମୃତ୍ୟୁ ସଂଖ୍ୟା। ଦିନକରେ 354 ମୃତ୍ୟୁ, 53,480 ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ କେବଳ ମହାରାଷ୍ଟ୍ରରେ 140 ଜଣଙ୍କର ପ୍ରାଣହାନି, 27,000ରୁ ଅଧିକ ନୂଆ ପଜିଟିଭ୍। ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ପାଇଁ ଚାଲିଛି କୋଭିଡ ଟେଷ୍ଟ। ଏପ୍ରିଲ 3ରେ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସୂଚନା, କେବଳ ନେଗେଟିଭ୍ ରିପୋର୍ଟଧାରୀଙ୍କୁ ହିଁ ଉତ୍ସବରେ ଯୋଗଦେବାକୁ ମିଳିବ ଅନୁମତି। ଶ୍ରୀଜୀଉଙ୍କ ବନକଲାଗି ନୀତି। ଦୁଇପହର ଧୂପ ସରିବା ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ପ୍ରାୟ 4 ଘଣ୍ଟା ବନ୍ଦ ରହିବ ଦର୍ଶନ।